Glory is like the wildflower of the grass. The grass dries up and the flower falls off, but the word of the Lord endures forever. କାରଣ ସମସ୍ତ ମର୍ତ୍ତ୍ୟ ତୃଣତୁଲ୍ୟ, ତାହାର ସମସ୍ତ ଶୋଭା ତୃଣର ପୁଷ୍ପ ସଦୃଶ। ତୃଣ ଶୁଖିଯାଏ ଆଉ ଫୁଲ ଝଡ଼ି ପଡ଼େ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅନନ୍ତ କାଳ ସ୍ଥାୟୀ।
ବନ୍ଧୁ, ଆଜି ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରେ। ମଧ୍ୟ ଆପଣଙ୍କୁ, ମୋତେ, ପୁଣି ଆମ ସମସ୍ତଙ୍କୁ ଯେଉଁ ପରମେଶ୍ୱର ଆମମାନଙ୍କୁ ସୁସ୍ଥ ସବଳ ଶରୀର ଦେଇଛନ୍ତି, ପୁଣି ଜୀବିତ ରଖିଛନ୍ତି, ସେ ପରମେଶ୍ୱର ମହାନ ନାମର ଧନ୍ୟବାଦ ହେଉ। ଆଜି ଗୋଟେ ବିଷୟ ଆମେ ଆଲୋଚନା କରିବା। ପୃଥିବୀରେ ଅନେକ ପ୍ରକାର ଉତ୍ତମ ବିଷୟ, ଉତ୍ତମ କାର୍ଯ୍ୟ ବିଷୟରେ ଆମେ ଶୁଣିଛୁ, କରୁଛୁ, ଦେଖୁଛୁ ମଧ୍ୟ। ଅନେକ ସମୟରେ ଆମେ ଚିନ୍ତା କରୁ ଯେ ଦାନ ଦେବା ହେଉଛି ଗୋଟେ ଉତ୍ତମ ବିଷୟ। ଅନେକ ସମୟରେ ଗୋଟେ ଉତ୍ତମ ଜୀବନଯାପନ କରିବାଟା ହେଉଛି ଗୋଟେ ଉତ୍ତମ ବିଷୟ ବୋଲି ମନେ କରିଥାଉ। ଗୋଟେ ଦରିଦ୍ରକୁ ବା ଗୋଟେ ଭିକାରୀକୁ ଆମେ ଯଦି କିଛି ଦଉ, ଆମେ ଆତ୍ମସନ୍ତୁଷ୍ଟ କରୁ, ଆମେ ଗୋଟେ ଉତ୍ତମ କାର୍ଯ୍ୟ କଲୁ ବୋଲି। ଆଉ ଏହିପରି ଭାବରେ ଯଦି ଜଗତରେ ଆମେ ଦେଖୁ, ଅନେକ ପ୍ରକାର ଉତ୍ତମ କାର୍ଯ୍ୟ ରହିଛି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିବି ଯେ ସର୍ବଶ୍ରେଷ୍ଠ ଉତ୍ତମ ବିଷୟ କ'ଣ ଆଉ ସେଟା କୋଉଠି ଆମେ ପାଇପାରିବା। ତେଣୁକରି ଶାସ୍ତ୍ରର ଗୋଟେ ଅଂଶ ଆମେ ଆଲୋଚନା କରିବା ପୂର୍ବରୁ ଆମେ ଚିନ୍ତା କରିବା ଆଉ ପଢ଼ିବା ସେ ବିଷୟ। ଆଉ ସେ ବିଷୟ ହେଉଛି କ'ଣ ନା ଲୂକ ଲିଖିତ ସୁସମାଚାର ତାର 10 ପର୍ବ 38 ପଦରୁ 42 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା। ଆଉ ଏହି ସ୍ଥାନରେ ଲେଖାଯାଏ, ସେମାନେ ଯାତ୍ରା କରୁଥିବା ସମୟରେ ସେ ଗୋଟିଏ ଗ୍ରାମରେ ପ୍ରବେଶ କଲେ ଏବଂ ମାର୍ଥା ନାମ୍ନୀ ଜଣେ ସ୍ତ୍ରୀ ଲୋକ ଆପଣା ଗୃହରେ ତାଙ୍କର ଆତିଥ୍ୟ କଲେ। ମରିୟମ ନାମ୍ନୀ ତାଙ୍କର ଜଣେ ଭଗ୍ନୀ ଥିଲେ। ସେ ପ୍ରଭୁଙ୍କ ପାଦ ତଳେ ବସି ତାଙ୍କ ବାକ୍ୟ ଶୁଣୁଥିଲେ। କିନ୍ତୁ ମାର୍ଥା ପରିଚର୍ଯା ବିଷୟରେ ବହୁତ ବ୍ୟସ୍ତ ହେଉଥିଲେ। ଏଣୁ ସେ ତାଙ୍କ ନିକଟକୁ ଆସି କହିଲେ, ହେ ପ୍ରଭୁ, ମୋର ଭଉଣୀ ଯେ ଏକାକୀ ମୋ ଉପରେ ପରିଚର୍ଯାର ଭାର ପକାଇଅଛି, ସେ ଆଡ଼କୁ କ'ଣ ଆପଣଙ୍କର ମନ ନାହିଁ? ତେବେ ମୋତେ ସାହାଯ୍ୟ କରିବା ନିମନ୍ତେ ତାହାକୁ କୁହନ୍ତୁ। କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ମାର୍ଥା, ମାର୍ଥା, ତୁମେ ବହୁତ ବିଷୟରେ ଚିନ୍ତିତ ବ୍ୟତିବ୍ୟସ୍ତ ହେଉଅଛ, କିନ୍ତୁ ଅଳ୍ପ କେତୋଟି ବରଂ ଗୋଟିଏ ପ୍ରୟୋଜନ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାଠାରୁ ହରଣ କରାଯିବ ନାହିଁ। ପଠିତ ବାକ୍ୟରେ ଈଶ୍ୱର ଆଶୀର୍ବାଦ କରନ୍ତୁ। ବିଶେଷ କରି ଏହି ସ୍ଥାନରେ ଗୋଟେ ବିଷୟ ଆମେ ଦେଖୁଛୁ କି ଯୀଶୁଖ୍ରୀଷ୍ଟ ତ ଜଗତରେ ଥିଲେ, ଆଉ ସେଇ ସମୟରେ ଆଉ ବେଥନିଆ ଗ୍ରାମ ଦେଇ ଯିବା ସମୟରେ ଆଉ ମାର୍ଥା ନାମକ ଜଣେ ସ୍ତ୍ରୀ ଲୋକ ଆଉ ତାଙ୍କୁ ଆତିଥ୍ୟ କରି ଆଉ ତାଙ୍କର ଗୃହକୁ ନେଇକି ଗଲେ। ଆଉ ମାର୍ଥା ତାଙ୍କର ଆତିଥ୍ୟ ବା ପରିଚର୍ଯା ବିଷୟରେ ସେ ବ୍ୟତିବ୍ୟସ୍ତ ହୋଇ କାର୍ଯ୍ୟ କରୁଥିଲେ। ଆଉ ତାଙ୍କର ଜଣେ ଭଉଣୀ ଥିଲେ, ଆଉ ତାଙ୍କର ଭଉଣୀ ନାମ ମରିୟମ, ଆଉ ଯିଏକି ଯୀଶୁଙ୍କ ପାଦ ପାଖେ ବସି ତାଙ୍କର କଥା ଶୁଣୁଥିଲେ। କିନ୍ତୁ ମାର୍ଥା ଗୋଟେ ଉତ୍ତମ କାର୍ଯ୍ୟ କରୁଥିଲେ, ତଥାପି ତାଙ୍କର ମନରେ ଆଉ ସେ ବ୍ୟତିବ୍ୟସ୍ତ ହେଇ ଆଉ ଯୀଶୁଙ୍କୁ ଆସି କହୁଛନ୍ତି ଯେ ମୋ ଭଉଣୀକୁ ମୋତେ ସାହାଯ୍ୟ କରିବା ପାଇଁ କୁହନ୍ତୁ। କିନ୍ତୁ ଯୀଶୁଖ୍ରୀଷ୍ଟ ଆଉ ସେଇ 42 ପଦରେ ଗୋଟେ ବିଷୟ କହିଲେ ଯେ ମରିୟମ ଉତ୍ତମ ଭାଗ ମନୋନୀତ କରିଛି। ଏଠି ଆମେ ଗୋଟେ ବିଷୟ ଦେଖିପାରୁଛୁ ଯେ ଯୀଶୁଙ୍କର ପାଦ ପାଖେ ବସି ତାଙ୍କର କଥା ଶୁଣିବା ହେଉଛି ଉତ୍ତମ ବିଷୟ। କାରଣ ଯୀଶୁଖ୍ରୀଷ୍ଟ ତାକୁ ହିଁ ଉତ୍ତମ ବିଷୟ କାହିଁକି କହିଲେ, ଆମେ ସେ ବିଷୟ ଚିନ୍ତା କରିବା। ବିଶେଷ କରି ମୁଁ ଏ ପ୍ରକାର କହୁଥିଲି ଯେ ପୃଥିବୀରେ ଅନେକ ପ୍ରକାର ଉତ୍ତମ ବିଷୟ ଅଛି, ମାତ୍ର ଯୀଶୁଙ୍କର ପାଦ ପାଖେ ବସିବା ଦ୍ୱାରା ଉତ୍ତମ ବିଷୟ କାହିଁକି ପ୍ରଭୁ ଏଠି କହିଲେ? କାରଣ ଯୀଶୁଙ୍କର ପାଦ ପାଖେ ବସିବା ଦ୍ୱାରା ଆମେ ଚାରୋଟି ଆଶୀର୍ବାଦ ଆମକୁ ମିଳେ, ଯେଉଁ ବିଷୟ କି ପୃଥିବୀର କୌଣସି ସ୍ଥାନରେ ଆମେ ପାଇପାରିବା ନାହିଁ। ତେଣୁକରି ପ୍ରଥମ ଆଶୀର୍ବାଦ ବିଷୟ ଆମେ ଦେଖିବା ଯେ ଯୀଶୁଙ୍କ ପାଦ ପାଖେ ବସିବା ଦ୍ୱାରା ଆମମାନେ ପରିତ୍ରାଣ ବା ପାପରୁ ଆମେ ଉଦ୍ଧାର ପାଇପାରିବା, ଯାହାକି ପୃଥିବୀରେ କୋଉଠିକୁ ଗଲେ ମଧ୍ୟ ଆମେ ପାପରୁ ଉଦ୍ଧାର ପାଇପାରିବା ନାହିଁ। କାରଣ ଯୀଶୁଖ୍ରୀଷ୍ଟଙ୍କର ପାଖରେ କେବଳ ପାପ କ୍ଷମା ଅଛି। କାରଣ ବାକ୍ୟରେ ଲେଖାଯାଏ ଯେ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ, ଯେଉଁ ନାମ ଦ୍ୱାରା ଆମେ ପରିତ୍ରାଣ ପାଇପାରିବା। ଆଉ ପ୍ରେରିତ ତାର 4 ପର୍ବ 12 ପଦର ବିଷୟ ଲେଖାଯାଉଛି।
ଏହିପରି ଭାବରେ ଯଦି ଆମେ ଚିନ୍ତା କରୁ, ଆଉ ଲୂକଲିଖିତ ସୁସମାଚାର ତାର 7 ପର୍ବର ଯଦି ଆମେ 34 ପଦରୁ ଆଉ 50 ପଦ ପର୍ଯ୍ୟନ୍ତ ପଢୁ, ଜଣେ ସ୍ତ୍ରୀ ଲୋକଙ୍କ ବିଷୟରେ ଲେଖାଯାଏ। ଆଉ ଯେଉଁ ସ୍ତ୍ରୀ ଲୋକ ଜଣେ ପାପିନୀ ସ୍ତ୍ରୀ ଲୋକ ଥିଲେ, ଯାହାଙ୍କର ସ୍ୱଭାବ ଖରାପ ଥିଲା, ଆଉ ଜଣେ ବ୍ୟଭିଚାରୀ ସ୍ତ୍ରୀ ଲୋକ। ଆଉ ସେଇ ସମୟରେ ବ୍ୟଭିଚାରୀ ସ୍ତ୍ରୀ ଲୋକମାନଙ୍କୁ ଲୋକମାନେ ଘୃଣା ଚକ୍ଷୁରେ ଦେଖୁଥିଲେ। ସେମାନେ ଯେଉଁ ରାସ୍ତା ଦେଇ ଯାଉଥିଲେ, ଲୋକମାନେ ସେ ରାସ୍ତା ଦେଇ ଯାଉନଥିଲେ ଆଉ ତାଙ୍କ ମୁହଁକୁ ସେମାନେ ଚାହୁଁନଥିଲେ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଫାରୁସି ସିମନ ଘରେ ଆସିଲେ ଆଉ ସେ ଭୋଜନରେ ବସିଛନ୍ତି, ଆଉ ଏ ସ୍ତ୍ରୀ ଲୋକ ତାଙ୍କର ପାଦ ପାଖେ ବସି ଆଉ ତାଙ୍କର ପାଦକୁ ସେ ଚକ୍ଷୁର ଲୁହରେ ସେ ଧୋଇ ଦଉଛନ୍ତି, ପୁଣି ତାଙ୍କର ମୁଣ୍ଡର କେଶରେ ତାଙ୍କୁ ସେ ପୋଛି ଦଉଛନ୍ତି ତାଙ୍କ ପାଦକୁ, ଆଉ ତାଙ୍କ ଆଣିଥିବା ସେ ବହୁମୂଲ୍ୟ ତୈଳକୁ ତାଙ୍କ ପାଦ ଲଗେଇ ଦଉଛନ୍ତି। ଆଉ ସେତେବେଳେ 50 ପଦରେ ଯୀଶୁ ଗୋଟେ କଥା କହିଲେ ଯେ ତୁମର ବିଶ୍ୱାସ ତୁମକୁ ରକ୍ଷା କରିଛି, ତୁମେ ଶାନ୍ତିରେ ଯାଅ। ପ୍ରଭୁ ଯୀଶୁ କେବଳ ପାପ କ୍ଷମା କରିପାରନ୍ତି, ଆଉ ଯାହାକି ଆମେ କେବଳ ଯୀଶୁଙ୍କର ପାଦ ପାଖରେ କେବଳ ତା ପାଇପାରୁ। ଯୀଶୁଙ୍କ ପାଦ ପାଖରେ ସମୟ କ୍ଷେପଣ କରିବା ଦ୍ୱାରା କେବଳ ଆମେ ପାପରୁ ଉଦ୍ଧାର ଆମେ ପାଇପାରିବା। କାରଣ ଏଇ ପାପକୁ ଲୁଚେଇବା ପାଇଁ ଲୋକମାନେ ଆଜି ଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି, ଅନେକ ଜୀବନ ହରି ଦଉଛନ୍ତି। କିନ୍ତୁ ପ୍ରଭୁ ଯୀଶୁ କେବଳ ଆମମାନଙ୍କର ପାପ କ୍ଷମାକାରୀ ଈଶ୍ୱର ଅଟନ୍ତି। ତେଣୁକରି ପ୍ରଭୁ ମାର୍ଥାକୁ ଗୋଟେ କଥା କହିଲେ ଯେ ମରିୟମ ଉତ୍ତମ ଭାଗ ମନୋନୀତ କରିଅଛି। ଦ୍ୱିତୀୟ ବିଷୟ ହେଉଛି କ'ଣ ନା ଦେଖିବା ଯେ ଯୀଶୁଙ୍କ ପାଦ ପାଖେ ବସିବା ଦ୍ୱାରା ଆମମାନେ ଶାନ୍ତି ପାଇପାରିବା। ଯୋଉ ଆଜିର ଜଗତରେ ଯୋଉ ଶାନ୍ତିକୁ ଟିକେ ପାଇବା ପାଇଁ ଲୋକମାନେ ପୃଥିବୀରୁ ଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତର ପର୍ଯ୍ୟନ୍ତ ଦୌଡୁଛନ୍ତି। ଶାନ୍ତିର ଅଭାବରେ ଅନେକ ଲୋକମାନେ ସୁଇସାଇଡ କରିଦଉଛନ୍ତି। ଅନେକ ଲୋକମାନେ ଶାନ୍ତି ପାଇବା ପାଇଁ ନିଶାସକ୍ତ ହେଇଯାଉଛନ୍ତି। ଅନେକ ଟିକେ ଶାନ୍ତି ପାଇବା ପାଇଁ ବିଭିନ୍ନ ପ୍ରକାର ମନୋରଞ୍ଜନ ସ୍ଥାନମାନଙ୍କୁ ଯାଉଛନ୍ତି, କିନ୍ତୁ ତାଙ୍କର ଜୀବନରେ କୌଣସି ପ୍ରକାରେ ଶାନ୍ତି ନାହିଁ। ଅନେକ ଲୋକମାନେ ଅନେକ ପ୍ରକାର କାର୍ଯ୍ୟ କରୁଛନ୍ତି ଶାନ୍ତି ପାଇବା ପାଇଁ, କିନ୍ତୁ ଅଳ୍ପ ସମୟ ପରେ ସେ ଶାନ୍ତି ନଷ୍ଟ ହେଇଯାଉଛି। ମାତ୍ର ଯୋହନ ତାର 14 ପର୍ବ 27 ପଦରେ ଯୀଶୁଖ୍ରୀଷ୍ଟ ଗୋଟେ କଥା କହିଲେ, ମୁଁ ତୁମମାନଙ୍କୁ ମୋ ନିଜର ଶାନ୍ତି ଦେଇ ଯାଉଅଛି, ଜଗତ ଯେପରି ଦିଏ ମୁଁ ସେପରି ଦଉନାହିଁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ପ୍ରଭୁ ଆପଣମାନଙ୍କୁ ମୋତେ ପ୍ରତ୍ୟେକଙ୍କୁ ସେ ଶାନ୍ତି ଦେବାର ପରମେଶ୍ୱର ସେ ଅଟନ୍ତି। ଏହି ସ୍ଥାନ, ଯେଉଁ ସ୍ଥାନ ଆମେ ପଢିଲୁ, ଲୂକ ତାର 10 ପର୍ବ ସେ 38ରୁ 42 ଭିତରେ 40 ପଦରେ ଆମେ ଦେଖୁଛୁ, ମାର୍ଥା ଯୀଶୁଙ୍କର ପରିଚର୍ଚ୍ଚା ବିଷୟରେ ସେ ବ୍ୟତିବ୍ୟସ୍ତ ହେଉଥିଲେ ଆଉ ପରିଚର୍ଚ୍ଚା କାର୍ଯ୍ୟ କରୁଥିଲେ, ସେ ଗୋଟେ ଉତ୍ତମ କାର୍ଯ୍ୟ କରୁଥିଲେ, ମାତ୍ର ତାଙ୍କ ଜୀବନରେ ଶାନ୍ତି ନଥିଲା। ଅନ୍ୟ ପକ୍ଷରେ ମରିୟମ ଶାନ୍ତିରେ ବସି ଯୀଶୁଙ୍କର କଥାକୁ ସେ ଶୁଣୁଛନ୍ତି। କେବଳ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଚିରସ୍ଥାୟୀ ଶାନ୍ତି ଦେଇପାରନ୍ତି, ଯାହାକି ଆମେ ପୃଥିବୀରେ କୋଉଠୁ ଗଲେ ମଧ୍ୟ ଯଦି ବି ଶାନ୍ତି ଆମେ ପାଉ କ୍ଷଣକାଳ ପାଇଁ, କିନ୍ତୁ ଚିରକାଳ ପାଇଁ ଆମେ ଶାନ୍ତି ପାଇପାରିବା ନାହିଁ। ତୃତୀୟ ଆଶୀର୍ବାଦ ହେଉଛି କ'ଣ ନା ପ୍ରଭୁଙ୍କ ପାଦ ପାଖେ ବସିବା ଦ୍ୱାରା ଆମେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରିବା। ଯୋହନ ଲିଖିତ ତାର ସୁସମାଚାର ତାର 11 ପର୍ବରେ ଲେଖାଯାଉଛି ଯେ ମାର୍ଥା ମରିୟମର ଭାଇ ଆଉ ଲାଜାର ସେ ମୃତ୍ୟୁବରଣ କରିଛି। ଆଉ ଠିକ ମୃତ୍ୟୁବରଣ କରି କବରସ୍ଥ ହେବାର 4 ଦିନ ପରେ ଯୀଶୁ ସେହି ସ୍ଥାନକୁ ଆସିଲେ। ଯଦି ଆପଣମାନେ ସେ ସ୍ଥାନକୁ ପଢିବେ, ଆଉ ସ୍ପଷ୍ଟ ଭାବରେ ଜଣାଯାଉଛି ଯେ ମାର୍ଥା ଯୀଶୁଙ୍କ ସହିତ ଅନେକ କଥା ହେଲେ, କିନ୍ତୁ ମରିୟମ ଯେତେବେଳେ ଯୀଶୁ ଆସିଛନ୍ତି ବୋଲି ଶୁଣିଲେ, ଆଉ ସେଇ 11 ପର୍ବ 32 ପଦରେ ଲେଖାଯାଉଛି, ଯେତେବେଳେ ଯୀଶୁ ସେଇ ସ୍ଥାନକୁ, ଯୀଶୁ ଯେଉଁ ସ୍ଥାନରେ ଥିଲେ ସେଇ ସ୍ଥାନରେ ମରିୟମ ଆସି କଣ କଲେ ନା ଯୀଶୁଙ୍କର ପାଦ ପାଖେ ପଡ଼ିଗଲେ। ଯୀଶୁଙ୍କର ପାଦ ପାଖେ ଯେତେବେଳେ ପଡ଼ିଲେ, ଆଉ ଯୀଶୁ କହିଲେ, ଆଉ ତାକୁ କୋଉ ସ୍ଥାନରେ ରଖିଛ, ମତେ ନେଇକି ଚାଲ। ଆଉ ଯୀଶୁଙ୍କୁ ସେଇ ସ୍ଥାନକୁ ନେଇଗଲେ ଯେଉଁ ସ୍ଥାନରେ ତାଙ୍କର ଭାଇ ଲାଜାର ଆଉ ମରିକି 4 ଦିନ ହେଇଥିଲା, ଆଉ ଗୋଟେ କବର ମଧ୍ୟରେ ଥିଲେ। ଆଉ ସେଇ ସମୟରେ ପାହାଡ଼ରେ ଗୁମ୍ଫା କରି ଆଉ କବର ଦିଆଯାଉଥିଲା। ଆଉ ଯୀଶୁ ସେ କବର ମଧ୍ୟ ପାଖକୁ ଗଲେ ଆଉ ସେ ଚିତ୍କାର କରି କହିଲେ, ଲାଜାର ବାହାରି ଆସ। ଆଉ ଲାଜାର ହାତ ଗୋଡ଼ ବନ୍ଧା ଅବସ୍ଥାରେ ଆଉ ସେ କବର ମଧ୍ୟରୁ ସେ ବାହାରିକି ଆସୁଛନ୍ତି। ଆଉ ଯୀଶୁ ଲୋକମାନଙ୍କୁ କହିଲେ, ଏହାର ବନ୍ଧନ ଫିଟାଇବାକୁ ଚାଲିବାକୁ ଦିଅ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ପାଦ ପାଖେ ବସିବା ଦ୍ୱାରା ଆଶ୍ଚର୍ଯ୍ୟ କାର୍ଯ୍ୟ ଆମେ କରିପାରିବା। ଆଶ୍ଚର୍ଯ୍ୟ କାର୍ଯ୍ୟ ଆମ ଜୀବନରେ ଆମେ ଦେଖିପାରିବା। ମରିୟମ ତ ଯୀଶୁଙ୍କର ପାଦ ପାଖେ ପଡ଼ିଲେ ଆଉ 4 ଦିନର ମରିଯାଇଥିବା ଆଉ ଗୋଟେ ଶବ କବର ମଧ୍ୟରୁ ବାହାରିକି ଆସୁଛି। ତେଣୁକରି ଯୀଶୁ କହିଲେ ଯେ ମରିୟମ ଉତ୍ତମ ଭାଗ ମନୋନୀତ କରିଅଛି। ଚତୁର୍ଥ ଆଶୀର୍ବାଦ ହେଉଛି କ'ଣ ନା, ଯୀଶୁଙ୍କ ପାଦ ପାଖେ ବସିବା ଦ୍ୱାରା ଯୀଶୁ ବା ଈଶ୍ୱର ତାଙ୍କୁ ଗୌରବ ଦେବେ। ମରିୟମ ଏ ସ୍ଥାନରେ କମ୍ପ୍ଲେନ କରିନି, କିନ୍ତୁ ମାର୍ଥା ଆସି କମ୍ପ୍ଲେନ କଲେ। ଯଦି ବି ସେ ଉତ୍ତମ କାମ କରୁଥିଲେ, କିନ୍ତୁ ସେ ଆସିକି ଗୋଟେ ଅଭିଯୋଗ କଲେ ଯେ ମୋ ଭଉଣୀକୁ ମୋତେ ସାହାଯ୍ୟ କରିବା ପାଇଁ କୁହନ୍ତୁ। କିନ୍ତୁ ଯୀଶୁ ମାର୍ଥାକୁ କହିଲେ, ମରିୟମ ଉତ୍ତମ ଭାଗ ମନୋନୀତ କରିଛି। ତେଣୁକରି ଯଦି ଆମେ ଦେଖୁ ଏ ମରିୟମଙ୍କ ବିଷୟରେ ଜନ୍ 12 ପର୍ବରେ 1 ପଦରୁ 6 ପଦ ଆଉ ମାର୍କ ତାର 14 ପର୍ବରେ 9 ପଦରେ ଲେଖାଯାଉଛି, ଯୀଶୁ କହିଲେ, ଯେତେବେଳେ ମରିୟମ ଆଉ ଲାଜାର କବରରୁ ଉଠିଛନ୍ତି ଆଉ ଏଇ ଖୁସିରେ ଆଉ ତାଙ୍କ ପରିବାରରେ ଗୋଟେ ଭୋଜି ରଖିଥିଲେ। ଆଉ ମରିୟମ ଯେତେବେଳେ ତାଙ୍କର ପାଦରେ ଆଣି ସେଇ ତେଲ ଢାଳି ଦେଉଛନ୍ତି, ଲୋକମାନେ କହିଲେ ଯେ ଏ ତେଲ ବହୁତ ଟଙ୍କାରେ ବିକ୍ରି ହେଇ ସେ ସମୟରେ ତାର ମୂଲ୍ୟ ଥିଲା 150 ଟଙ୍କା। ଆକୁ ବହୁତ ଟଙ୍କାରେ ବିକ୍ରି କରି ଆଉ ଆମେ ଗରିବମାନଙ୍କୁ ଦାନ ଦେଇପାରିବୁ। କିନ୍ତୁ ପ୍ରଭୁ କହିଲେ ଯେ ସେ ଯାହା କରୁଛି ତାକୁ କରିବା ପାଇଁ ଦିଅ। ଆଉ ଗୋଟେ କଥା କହିଲେ ମାର୍କ ତାର 14 ପର୍ବ 9 ପଦରେ ଯେ ଯେତେ ଜାଗାରେ ମୁଁ ତୁମମାନଙ୍କୁ କହୁଛି, ଯେତେ ଜାଗାରେ ସୁସମାଚାର ପ୍ରଚାର କରାଯିବ, ସେଇ ସ୍ଥାନରେ ଏ ମହିଳାଙ୍କର କରିଥିବା କାର୍ଯ୍ୟ ବିଷୟରେ ମଧ୍ୟ ପ୍ରଚାର କରାଯିବ। ପ୍ରିୟ ବନ୍ଧୁଗଣ, ଆଜି ଯଦି ଆମମାନଙ୍କର ଜୀବନରେ ଆମେ ପରିତ୍ରାଣ ପାଇବା ପାଇଁ ଚାହୁଁଛୁ, ଯଦି ଆମମାନଙ୍କର ଜୀବନରେ ସେଇ ଚିରସ୍ଥାୟୀ ଶାନ୍ତି ଆମେ ପାଇବା ପାଇଁ ଚାହୁଁଛୁ, ଯଦି ଆଶ୍ଚର୍ଯ୍ୟ କାର୍ଯ୍ୟ ଆମମାନଙ୍କ ଜୀବନରେ ଆମେ ଦେଖିବା ପାଇଁ ଚାହୁଁଛୁ, କରିବା ପାଇଁ ଚାହୁଁଛୁ, ଆଉ ଯଦି ଆପଣମାନେ ଇଚ୍ଛା କରୁଛନ୍ତି ଯେ ପ୍ରଭୁ ଆମକୁ ଗୌରବ କରନ୍ତୁ, ମଣିଷ ଆମମାନଙ୍କର ଗୌରବ ନ କରନ୍ତୁ, ମାତ୍ର ପ୍ରଭୁ ଆମମାନଙ୍କର ଗୌରବ କରନ୍ତୁ, ତେବେ ପ୍ରଭୁଙ୍କର ପାଦ ପାଖେ ବସି ଆମେ ସମୟ କ୍ଷେପଣ କରିବା ଦରକାର ରହିଛି। ହୁଏତ ଆପଣମାନେ ଭାବୁଥିବେ ଯେ କିପରି ଭାବରେ ଆମେ ସମୟ କ୍ଷେପଣ କରିବା। ସେଦିନ ଯୀଶୁଖ୍ରୀଷ୍ଟ ଶାରୀରିକ ଭାବରେ ଥିଲେ, ମାର୍ଥା ମରିୟମ ତାଙ୍କୁ ଘରକୁ ଆଣିଲେ ଆଉ ମରିୟମ ତାଙ୍କ ପାଦ ପାଖେ ବସିଥିଲେ। ଆଜି ଆମେ କିପରି ଭାବରେ ପ୍ରଭୁଙ୍କର ପାଦ ପାଖକୁ ଆମେ ବସିପାରିବା? ଆଉ ବିଶେଷ କରି ଆମେ ପ୍ରଭୁଙ୍କର ପାଦ ପାଖେ ବିଶ୍ୱାସରେ ତାଙ୍କର ପାଦ ନିକଟକୁ ଆମେ ଆସିପାରିବା କିପରି ଭାବରେ ନା ବ୍ୟକ୍ତିଗତ ଭାବରେ ପ୍ରାର୍ଥନା ଦ୍ୱାରା, ବ୍ୟକ୍ତିଗତ ଭାବରେ ବାଇବେଲ ଅଧ୍ୟୟନ ଦ୍ୱାରା, ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଦ୍ୱାରା, ପୁଣି ସାମୂହିକ ଭାବରେ ସହଭାଗିତାରେ ଯୋଗ ଦେବା ଦ୍ୱାରା, ବିଶ୍ୱାସୀମାନଙ୍କ ସହିତ ଏକତ୍ର ହୋଇ ପ୍ରଭୁଙ୍କର ପ୍ରଶଂସା କରିବା ଦ୍ୱାରା ଆମେ ପ୍ରଭୁଙ୍କର ପାଦ ପାଖେ ଆମେ ସମୟ କ୍ଷେପଣ କରିପାରିବୁ। ବିଶେଷ କରି ଯଦି ଆମମାନଙ୍କର ଜୀବନରେ ଏ ଚାରିଟା ବିଷୟ ପୃଥିବୀରେ ହୁଏତ ଅନ୍ୟ ସ୍ଥାନମାନଙ୍କରେ ପାଇପାରିବା ନାହିଁ, ମାତ୍ର କେବଳ ଯୀଶୁଙ୍କର ପାଦ ପାଖେ ଅଛି। କାରଣ ପରିତ୍ରାଣ ବିନା ଆମେ ସ୍ୱର୍ଗ ଯାଇପାରିବା ନାହିଁ। ଆଉ ପ୍ରତ୍ୟେକ ମଣିଷ ଜୀବନରେ ଶାନ୍ତିର ଆବଶ୍ୟକତା ରହିଛି। ସମସ୍ତେ ଆମେ ଚାହୁଁ ଆମେ ଗୋଟେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା, ଗୋଟେ ଆଶ୍ଚର୍ଯ୍ୟ କାର୍ଯ୍ୟ ଆମେ ଦେଖିବା। ପୁଣି ଆମେ ଚାହୁଁ ଯେ ଈଶ୍ୱର ଆମମାନଙ୍କର ଗୌରବ କରନ୍ତୁ। ତେବେ ପ୍ରଭୁଙ୍କର ପାଦ ପାଖେ ଆମମାନଙ୍କୁ ଅଧିକରୁ ଅଧିକ ସମୟ କ୍ଷେପଣ କରିବା ଦ୍ୱାରା ଏ ସମସ୍ତ ଆଶୀର୍ବାଦର ବିଷୟ ଆମମାନଙ୍କର ଜୀବନରେ ଆମେ ପାଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।